ଜିତିବା ସୁଯୋଗର ଅପବ୍ୟବହାର ଏକ ଅମୂଲ୍ୟ କଥାବସ୍ତୁ। ଏହା ଏକ ଗପ ନୁହେଁ, ଏହା ଏକ ଚିନ୍ତନ, ଏହା ଏକ ବିଚାରଧାରା, ଏକ ଅନୁଶୀଳନ। ଗପ ତ କୁନି କୁନି ପିଲାମାନଙ୍କୁ କୁହାଯାଏ। ଅଝଟିଆ ପିଲାଟିକୁ ଗପଟିଏ ଶୁଣାଇଦେଲେ ତାର ମନ ଖୁସି ହୋଇଯାଏ। କାହାଣୀରେ ପିଲାଙ୍କ ପାଇଁ ମନୋରଞ୍ଜନ ସହିତ ନୀତିଶିକ୍ଷା ମଧ୍ୟ ରହିଛି। ଚିନ୍ତନ ତ ବଡ଼ମାନଙ୍କ ପାଇଁ। ଜିତିବାର ସମସ୍ତ ଶକ୍ତି ସାମର୍ଥ୍ୟ ଥାଇ ମଣିଷ ଜୀବନ ଯୁଦ୍ଧରେ ହାରିଯାଉଛି। ହାରିଯିବାକୁ କେହି କେହି ଭାଗ୍ୟର ଖେଳ କହୁଛନ୍ତି, କେହି କେହି କର୍ମକୁ ନିନ୍ଦା କରୁଛନ୍ତି। ଏଇ ଯେପରି ଠେକୁଆ କଇଁଛର ଦୌଡ଼ ପ୍ରତିଯୋଗିତା। କ୍ଷିପ୍ରଗାମୀ ଠେକୁଆ ଧୀର ମନ୍ଥରଗାମୀ କଇଁଛଠାରୁ ହାରିଗଲା। ବୁଦ୍ଧିମାନ ମଣିଷ କ୍ଷେତ୍ରରେ ଏପରି ଘଟଣା ଘଟୁଛି। ବିଶେଷ ବିଶ୍ଳେଷଣ କଲେ ଜାଣିବା ଠେକୁଆ ହାରିବାର ପ୍ରଚ୍ଛଦପଟ ଘଟଣା। ତା ପାଖରେ ଜିତିବାର ସମସ୍ତ ଶକ୍ତି ସାମର୍ଥ୍ୟ ଅଛି, ତଥାପି ହାରିଲା। କାରଣ ତା ପାଖରେ ଆତ୍ମଗର୍ବ, ଅନ୍ୟ ପ୍ରତି ହେୟ ମନୋଭାବ, ଅନ୍ୟର ଶକ୍ତି ସାମର୍ଥ୍ୟକୁ ନ୍ୟୁନ ବୋଲି ଭାବି ଅବହେଳା କରିବା ଗୁଣ ରହିଥିଲା। ନିଜର ଅହମ୍ଭାବ, ଅତ୍ୟଧିକ ଆତ୍ମବିଶ୍ୱାସ ଠେକୁଆର ଜିତୁ ଜିତୁ ହାରିବାର କାରଣ ପାଲଟିଗଲା। ଆହୁରି ଅନ୍ୟ ଏକ ମୁଖ୍ୟ କାରଣ ତାର ଅଳସୁଆମି, ବିଳାସ, ଆରାମ ହାରିବାର ଅନ୍ୟ ଏକ କାରଣ। ଏସବୁ ତାମସିକ ଗୁଣ। ତୁଳନାତ୍ମକ ଭାବେ ଯେଉଁ ମଣିଷ ପାଖରେ ଏହିସବୁ ତାମସିକ ଗୁଣ ଭରି ରହିଥାଏ, ସେ ଯେତେ ଶକ୍ତିଶାଳୀ ବୁଦ୍ଧିମାନ ହେଲେ ମଧ୍ୟ ନିୟତିର ନିୟମ ଅନୁସାରେ ହାରିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ପ୍ରତିଯୋଗୀ କଇଁଛ କଥା ବିଚାର କରାଯାଉ। କଇଁଛ ଶାନ୍ତ, ଶିଷ୍ଟ, ସରଳ ଜୀବଟିଏ। ପ୍ରତିଯୋଗିତା କ'ଣ ଜାଣେ ନାହିଁ। ଆହ୍ୱାନ ଦେଲେ ହାରିବା ଜିତିବା କଥା ନ ଭାବି କାମ କରିବାକୁ ଆଗେଇ ଆସେ। ନିରଳସ ଜୀବଟିଏ। ଗତି ତାର ମନ୍ଥର ହୋଇପାରେ, କିନ୍ତୁ ଅବିଚ୍ଛିନ୍ନ ଗତି, ମଝିରେ ଅଟକିବାର ନାହିଁ। ଲକ୍ଷ୍ୟ ଏକ ଓ ସ୍ଥିର ରହିଥାଏ। କର୍ତ୍ତବ୍ୟ ତା ନିକଟରେ ଶ୍ରେଷ୍ଠ। ହାରିବା ଆଉ ଜିତିବା ତା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବିଳାସକୁ ତ୍ୟାଗ କରି ଲକ୍ଷ୍ୟ ପଥରେ ଆଗେଇ ଚାଲିଥାଏ। ଏମାନଙ୍କ ପାଇଁ ଭାଗ୍ୟ ଦେବୀ ପ୍ରସନ୍ନ ହୁଅନ୍ତି। ହାତୀ ମୁଣ୍ଡରେ ସୁନା କଳସ ଢାଳି ରାଜା ଚୟନ କରିଲା ପରି ହଠାତ୍ ଏମାନଙ୍କ ଭାଗ୍ୟରେ ଘଟେ। ମଣିଷ କ୍ଷେତ୍ରରେ ଯେଉଁ ମଣିଷ କଇଁଛ ପରି ଲକ୍ଷ୍ୟ ସ୍ଥିର କରି କର୍ତ୍ତବ୍ୟ ପଥରେ ବିଚଳିତ ନ ହୋଇ ତାର ଚଲା ପଥରେ ଆଗେଇ ଚାଲିଥାଏ, ତାକୁ କେବେ ନା କେବେ ସଫଳତା ନିଶ୍ଚୟ ମିଳିବ। ଏହା ଏକ ଆସ୍ତିବାଚକ ଭାବନା। ମଣିଷ ଯଦି ବିଳାସୀ, ଅଳସୁଆ ହେବ, ତମଗୁଣର ଶିକାର ହେବ, ତେବେ ତାର ଲକ୍ଷ୍ୟ ପୂରଣ ଦିଗ୍ବଳୟ ଘୁଞ୍ଚି ଘୁଞ୍ଚି ଗଲା ପରି ଦୂରକୁ ଦୂରକୁ ଘୁଞ୍ଚିଯିବ। ସଫଳତା ପଛରେ ହାତମୁଠା ସଫଳତା ସହଜରେ ହାତ ମୁଠାକୁ ଆସିବ ନାହିଁ। କଇଁଛ ଠେକୁଆର କାହାଣୀକୁ ମଣିଷ ଅବୋଧ ବାଳକର ମନୋରଞ୍ଜନ ବୋଲି ନ ଭାବି ନିଜ ଜୀବନ ଦର୍ଶନର ପ୍ରୟୋଗ କରୁ। ମଣିଷର ଲକ୍ଷ୍ୟ ଯଦି ମହତ ଓ ସ୍ଥିର ହୋଇଥାଏ, ସେ ଦିନେ ଦିନେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ସଫଳତା ତାକୁ ନବବସନ୍ତର ରୋମାଞ୍ଚଭରା ମୃଦୁମନ୍ଦ ସମୀରଣ ପରି ଗାଢ଼ ଆଲିଙ୍ଗନ କରି ଅଭୁଲା ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିବ। ସଫଳତା ସେହି ବ୍ୟକ୍ତି ସହିତ ଆଉ ଲୁଚକାଳି ଖେଳ ଖେଳିବ ନାହିଁ। ହାରିବା ଜିତିବା ସୁଯୋଗ ଉପରେ ପର୍ଯ୍ୟବେସିତ ନୁହେଁ। ଏହା ସାଧନାର ନିରନ୍ତର ପ୍ରକ୍ରିୟା। ଏହା ଜୀଇବାର ଏକ କଳା, ଆର୍ଟ ଅଫ୍ ଲିଭିଂ। ଜିତିବାକୁ ଯାଉଥିବା ବ୍ୟକ୍ତି ହାରିଯିବ, ପୁଣି ଅନ୍ୟ କିଛି କାରଣରୁ ନୁହେଁ, କାରଣ ହିଁ ସେ ନିଜେ। ତା ନିଜକୁ କେମିତି ଲାଗୁଥିବ ଦର୍ଶକ ବନ୍ଧୁ ଅନୁଭବ କରନ୍ତୁ। ସୁଯୋଗ ହାତରୁ ଖସିଗଲା କହି ମନକୁ ବୁଝେଇବା ମାତ୍ର ସାର ହେବ।